ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ଓ ଶାହବାଜ ଭୂମି ଭୋଇ ସାହିରେ ପ୍ରାୟ 1000 ଲୋକ ବସବାସ କରନ୍ତି। ଏହି ଗ୍ରାମବାସୀଙ୍କର ଅଭିଯୋଗ ହେଉଛି କି ଗ୍ରାମରେ ଶବଦାହ କରିବା ପାଇଁ ଏକ ସ୍ଥାୟୀ ଶବଦାହ ପିଣ୍ଡି ନଥିବାରୁ ଲୋକମାନେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଶବଦାହ ପିଣ୍ଡି ନଥିବାରୁ ରାସ୍ତା କଡ଼ରେ ଶବଦାହ କରାଯାଉଛି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଗ୍ରାମବାସୀଙ୍କର ସ୍ଥାୟୀ ଶବଦାହ ପିଣ୍ଡି କରିବା ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୁଁ ଦୀନବନ୍ଧୁ ଭୋଇ, ବାଲିଅନ୍ତା ବ୍ଲକ ଏ ବର୍ଷ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଛି। ଆଉ ମୋର ଗୋଟେ ପ୍ରଶାସନକୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ଆମର ଏଠି ତିନୋଟି ହରିଜନ ସାହି ଅଛି, ଯାହାର ଲୋକ ସଂଖ୍ୟା ଆପାତତଃ 600ରୁ ଅଧିକ ହେବ। ଆମ ପାଇଁ ଗୋଟେ ପରମାନେଣ୍ଟ ମଶାଣି ପାଇଁ ଆମେ ଦାବି କରୁଛୁ। ଦୀର୍ଘ ଦିନ ହେବ ଯେଉଁ ମଶାଣିଟି ଆମେ ବ୍ୟବହାର କରି ଆସୁଥିଲୁ, ସେଇ ମଶାଣିକୁ ଯିବା ପାଇଁ ପ୍ରାଇଭେଟ୍ ପ୍ଲଟ୍ ଥିବାରୁ ସେ ପ୍ରାଇଭେଟ୍ ପ୍ଲଟ୍ ଗୁଡ଼ିକ ଏବେ ଖୋଳା ହେଇଯାଇଛି। ବର୍ଷା ଦିନେ ସେଠାରେ ବେକେ ପର୍ଯ୍ୟନ୍ତ ପାଣି ଜମା ହୋଇଥିବାରୁ ବର୍ଷା ଦିନେ ଆମେ କୌଣସି ଶବ ନେଇକି ଆମେ ଯାଇପାରୁନାହୁଁ ଆମ ଶ୍ମଶାନକୁ। ଶବଦାହ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତେଣୁ ଶବଦାହ ସମୟରେ ଆମେ ସେଇ ବର୍ଷା ଦିନେ ବନ୍ଧ କରରେ ଏକ ଅସ୍ଥାୟୀ ମଶାଣି ଭାବରେ ଆମେ ବ୍ୟବହାର କରୁଛୁ ଜୁଇ କରି। ତେଣୁ ଆମେ ଚାହୁଁଛୁ ସେଠାରେ ଗୋଟେ ସମସ୍ତଙ୍କ ଭଳି ଆମ ପାଇଁ ଗୋଟେ ସେଇଭଳିଆ ପିଣ୍ଡି ଯୋଗାଇ ଦିଆଗଲେ ଆମେମାନେ ଏଇ ଯେଉଁ 600 ଲୋକ ସେଇ ଶ୍ମଶାନରେ ଉପକୃତ ହୋଇପାରିବୁ।
ଏଠି ଶବ ଦାହ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ଜାଗାରେ ଶବ ଦାହ କରାହେଉଥିଲା, ବର୍ଷା ଦିନେ ପାଣି ହେଇଯାଉଛି, ତାପରେ ଶବ ଦାହ ହେଇପାରୁନି, ତାପରେ ବହୁତ ଖାଲ ଖମା ହେଇଗଲାଣି। ଆମେ ଚାହୁଁଛୁ କେମିତି ଇଏ ଜଗନ୍ନାଥଙ୍କ ରାସ୍ତା କରକୁ ଆମର ଶ୍ମଶାନଟା ଯେମିତି ସୁବିଧାରେ ହେବ, ଆଉ ଗୋଟେ ଖୋଲା ପିଣ୍ଡି ଦରକାର ଯେମିତି ଶବ ଦାହ କରିବା ପାଇଁ। ଏଥିପାଇଁ ଆମେ ଟିକେ ଆପଣଙ୍କୁ ଅନୁରୋଧ କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।